ସୁର ତରଫରୁ ଇ ପୁଷ୍ପୁନି ସୁନ୍ଦରଗଡ଼ ଗୁଟେ ଜାଗାରେ ମାତ୍ର ଯେନ୍ଟା ପୁଷ୍ପୁନି ମନାଯାଉଛେ, ସେଥିର୍ଲାଗି ସୁର ପରିବାରକେ ବହୁତ ବହୁତ ଧନ୍ୟବାଦ ଦେମା। ଆମର୍ କଳା ସଂସ୍କୃତିକେ ବଞ୍ଚେଇକି ରଖିଛନ୍ ସେମାନେ। ପଶ୍ଚିମ ଓଡ଼ିଶାର ପୁଷ୍ପୁନିଟା ହଉଛେ ଗୋଟେ ମହାନ ପର୍ବ, ଯେନ୍ଟାକି କୃଷିଭିତ୍ତିକ ଆଏ। ଆମର୍ କୃଷକ ଯେତେବେଳେ ତାର୍ ଘରକେ ଧାନ ନେସି, ଖୁସିରେ ଆମେ ଇ ତିହାରଟା ମନେଇଥିସୁଁ। ତ ନିଶ୍ଚିତ ଭାବରେ ଆମେ ଆଜି ସମସ୍ତେ ଖୁସି, ସେ ପୁରୁଣା ସ୍ମୃତିକେ ମନେ ପକେଇଛୁ। ଆଉ ଛେର୍ ବୁଢ଼ୀ ଛେର୍ ଛେରା, ଇ ଘରର ବୁଢ଼ୀ କାହିଁ ଗଲା, ଆଉ ସେ ଗୀତର ତାଳେ ତାଳେ ଆମର ସବୁ ସମସ୍ତେ ଏମିତି ଛେରଛେରା ବି ମାଗିଲେ, ବହୁତ ଖୁସି ଲାଗିଲା, ପୁରୁଣା ଦିନ ମନେ ପଡ଼ିଗଲା। ଆଉ ଆମର ଇନ ତ ସବୁ କଳାକାର ଭରିକି ରହିଛନ୍, ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଯେ ଯାହା ହଉ ଆମର ଯେ ନୂଆ ପିଢ଼ି ଆସୁଛନ୍, ଏଗୁଡ଼ାକ ସବୁ ଘରୁ ବାହାରୁନ୍ ଆଉ ଟିକେ ଦେଖୁନ୍ ଆର୍ ଏନ୍ଜୟ କରୁନ୍ ଟିକେ ଯେ ପୁଷ୍ପୁନି କାଣା ଆର୍ ତାର୍ ଗୀତ ନାଚ ମାଧ୍ୟମରେ କେନ୍ତା କରି ଆମେ ସେଟାକେ ମନଉଛୁ, ସମସ୍ତେ ଟିକେ ଜାଣୁନ୍ ଶୁଣୁନ୍। ଧନ୍ୟବାଦ।
ସାମ୍ନାକୁ ଆସିଛନ୍ତି। ଯେହେତୁ କଳା ବିନା ଆମେ ବଞ୍ଚିପାରିବା ନା, ସଂସ୍କୃତି ବିନା ବଞ୍ଚିପାରିବାନି, ଆଜି ସଙ୍ଗୀତ ବିନା ଆମେ ବଞ୍ଚିପାରିବାନି। କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସୁର ଉଦ୍ୟମ କରିଛନ୍ତି। 93 ମସିହାରୁ ଏ ସଂଗଠନ ଆରମ୍ଭ।
ଆଜ୍ଞା, ଏଇଟା ହେଇଗଲାନ 10-15 ବର୍ଷ କ୍ରମାଗତ ଭାବରେ ଆମର ସୁର ତରଫରୁ ପୁଷ୍ପନି ଭେଟଘାଟ ସବୁବେଳେ ହେଉଛେ। ଏ ଅବସରରେ ଆମର ସାରା ସୁନ୍ଦରଗଡ଼ କଳାକାର, ବୁଦ୍ଧିଜୀବୀ, ନେତୃମଣ୍ଡଳୀ ସମସ୍ତେ ଆସିକିରି ଆମେ ଏକା ସାଙ୍ଗେ ପୁଷ୍ପନି ମନାସୁଁ, ନାଚସୁଁ, ଗାଏସୁଁ, ପିଠାପଣା ଖାଏସୁଁ। ସମସ୍ତଙ୍କୁ ଆଉ ଥରେ ପୁଷ୍ପନିର ଜୁହାର, ନମସ୍କାର।